ସାଇକ୍ଲୋନିକ୍ ସିଷ୍ଟମରେ ଭୟଙ୍କର ବ୍ୟତିକ୍ରମ, ମାଟି ଉପରେ ସୃଷ୍ଟି ହେଲା ବାତ୍ୟା। ଗତ 50 ବର୍ଷରେ ପ୍ରଥମ ଥର ଭୂଭାଗରେ ବାତ୍ୟା ସୃଷ୍ଟି ହେବା କେବେ ଶୁଣିଛନ୍ତି କି? ବୋଧହୁଏ ଶୁଣିନଥିବେ। ସାଧାରଣତଃ ସମୁଦ୍ରରୁ ବଳ ଗୋଟାଇ ସୃଷ୍ଟି ହୋଇଥାଏ ବାତ୍ୟା, ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରି ବ୍ୟାପକ କ୍ଷତି ଘଟାଏ। କିନ୍ତୁ ସାଇକ୍ଲୋନିକ୍ ସିଷ୍ଟମରେ ଏଥର ଦେଖିବାକୁ ମିଳିଛି ବ୍ୟତିକ୍ରମ। ଭୂଭାଗରେ ସୃଷ୍ଟି ହେଲା ବାତ୍ୟା, ପରେ ସମୁଦ୍ର ଆଡ଼କୁ ମୁହାଁଇଲା। 50 ବର୍ଷରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଗୁଜରାଟରେ ଜଳପ୍ରଳୟ, ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି, ଜନଜୀବନ ଗୁରୁତର ଭାବେ ପ୍ରଭାବିତ। ଏହାର କାରଣ ସାଜିଛି ବାତ୍ୟା ଅସ୍ନା। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତଥା ଆଇଏମ୍ଡିର ସୂଚନା ଅନୁସାରେ ଶୁକ୍ରବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଶନିବାର ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଥିଲା, ଯେଉଁ ବାତ୍ୟାର ନାଁ ଦିଆଯାଇଛି ଅସ୍ନା। କଚ୍ଛ ଉପସାଗରର ଭୂଭାଗରେ ବାତ୍ୟା ସୃଷ୍ଟି ହୋଇଥିବା ନେଇ ଦିଆଯାଇଥିଲା ସୂଚନା। ସବୁଠୁ ବଡ଼ କଥା ହେଲା, ପାଖାପାଖି 49 ବର୍ଷ ପରେ ଏପରି ପ୍ରଥମ ଥର ହୋଇଛି କୌଣସି ଘୂର୍ଣ୍ଣିବାତ୍ୟା ଯାହା ଭୂଭାଗରେ ସୃଷ୍ଟି ହୋଇ ସମୁଦ୍ର ଆଡ଼କୁ ମୁହାଁଇଛି। ତେବେ ଏହି ବାତ୍ୟା ଯୋଗୁଁ ସେପରି କୌଣସିର ବିପଦର ଆଶଙ୍କା ନଥିବା ଆକଳନ କରାଯାଇଛି, କାରଣ ସମୁଦ୍ରରୁ ବାତ୍ୟା ସବୁବେଳେ ଉପକୂଳକୁ ଆସିଥାଏ। ହେଲେ ଏଥର ବାତ୍ୟା ଉପକୂଳରୁ ସମୁଦ୍ରକୁ ମୁହାଁଇଛି। ଆଇଏମ୍ଡି ଅନୁସାରେ ଭୂଭାଗରେ ସୃଷ୍ଟି ହୋଇ ବାତ୍ୟା ସମୁଦ୍ରକୁ ଯିବା ନୂଆ କଥା ନୁହେଁ। ଅସ୍ନା ପୂର୍ବରୁ 1893, 2023 ମଧ୍ୟରେ ଏପରି ତିନିଥର ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୋଇଛି, ଯାହା ଉପକୂଳରେ ସୃଷ୍ଟି ହୋଇ ସମୁଦ୍ରକୁ ଯାଇଛି। 1944, 1964 ଓ 1976ରେ ସୃଷ୍ଟି ସାଇକ୍ଲୋନିକ୍ ସିଷ୍ଟମ ଅନ୍ୟ ବାତ୍ୟାଠାରୁ ଭିନ୍ନ। ଶେଷଥର ଏପରି ସାଇକ୍ଲୋନ୍ 1976 ମସିହାରେ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିଲା, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆରବ ସାଗରରେ ପ୍ରବେଶ କରିଥିଲା। ତେବେ ଏହା ପୂର୍ବରୁ 1944 ମସିହାରେ ଭୂଭାଗରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଆରବ ସାଗର ଉପକୂଳରେ ବ୍ୟାପକ ଧ୍ୱଂସଲୀଳା ରଚିଥିଲା। 1964ରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଗୁଜୁରାଟ ଉପକୂଳରେ ସୃଷ୍ଟି ହୋଇ ସେହିଠାରେ ହିଁ ଦୁର୍ବଳ ହୋଇଯାଇଥିଲା। ଏହି ଘଟଣାକୁ ବିରଳ ବୋଲି କହିଛନ୍ତି ଅହମ୍ମଦାବାଦ ସ୍ଥିତ ଆଇଏମ୍ଡି ମୁଖ୍ୟ ବୈଜ୍ଞାନିକ ଅଶୋକ କୁମାର ଦାସ। ବୈଜ୍ଞାନିକ ଦାସ କହିଛନ୍ତି ଯେ ଶେଷଥର ଏପରି 1976 ମସିହାରେ ହୋଇଥିଲା, ଯେତେବେଳେ ଭୂଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସାଇକ୍ଲୋନରେ ପରିଣତ ହୋଇ ସମୁଦ୍ରକୁ ଚାଲିଯାଇଥିଲା। ସାଧାରଣତଃ ଏହାର ସିଷ୍ଟମ ବିପରୀତ ହୋଇଥାଏ। ଆଇଏମ୍ଡି କହିଛି ଯେ ଗୁଜୁରାଟ କଚ୍ଛ ନିକଟରେ ଓ ପାକିସ୍ତାନ ତଥା ପୂର୍ବ ଉତ୍ତର ଆରବ ସାଗର ଆଖପାଖରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରି ଆରବ ସାଗରକୁ ଯାଇଛି। Bureau report, Prameya News 7 Digital.